ଅନୁପମ କଥା ସାହିତ୍ୟର ଆଜିର ଏକ ବିଶେଷ ଅଧ୍ୟାୟରେ ଶୁଣିବା ଶ୍ରୀମତୀ ପଦ୍ମିନୀ ମିଶ୍ରଙ୍କ ଲିଖିତ ଗଳ୍ପ ଅନ୍ଧ ଦିଗନ୍ତ। ଗରମ ଚା କପ୍ଟା ପାଟି ପାଖକୁ ନେଉ ନେଉ ହଠାତ୍ ସୋଫା ଟେବୁଲ ଉପରେ ରଖିଦେବାକୁ ଇଚ୍ଛା ହେଲା। କାହିଁକି କେଜାଣି ଆଜି ମନଟା ଚଞ୍ଚଳ ହୋଇ ଉଠୁଛି। କୌଣସି କାମରେ ମନ ଲାଗୁନି। ଅନେକ ଭାବନା ଦୁର୍ଭାବନାଙ୍କ ଗନ୍ତାଘର ଏଇ ମନଟା ବେଳେବେଳେ ମଣିଷକୁ ଏମିତି ଏକ ଦୋଛକିରେ ପହଞ୍ଚାଇ ଦିଏ ଯେ କୁଆଡ଼େ ଯିବାକୁ ହେବ କିଛି ଠିକଣା ମିଳେ ନାହିଁ। ଦୀର୍ଘ ଶ୍ୱାସଟିଏ ଛାଡ଼ି ଚା କପ୍ଟା ପିଇଲେ ସରସ୍ୱତୀ ଦେବୀ। ପୁଅ ଆସି ପାଖରେ ବସିପଡ଼ିଲା। ମା, ମା, ଏଇ ହୋମୱାର୍କଗୁଡ଼ାକ କରିଦିଅନା। ଓଃ, ମଣିଷର ନିଃଶ୍ୱାସ ମାରିବାକୁ ବି ବେଳ ନାହିଁ। ଜୀବନର ସବୁ ନିଜସ୍ୱ ସମୟଗୁଡ଼ିକୁ ଆତ୍ମୀୟ ନାମଧାରୀ ବ୍ୟକ୍ତିମାନେ ବଳପୂର୍ବକ ଖର୍ଚ୍ଚ କରି ଚାଲିଛନ୍ତି। ୟାକୁ କ'ଣ କେବେ ସ୍ୱାଧୀନତା କୁହାଯାଇପାରେ? ସଙ୍ଗେ ସଙ୍ଗେ ସ୍ୱାମୀ ମିହିରବାବୁ ଡାକ ପକେଇଲେ, ଟିଫିନ୍ ରେଡ଼ି ହେଲାଣି କି ନାହିଁ? ମୋ ଅଫିସ ଯିବା ବେଳ ହେଇଗଲାଣି। ଇତିମଧ୍ୟରେ ସରସ୍ୱତୀ ଦେବୀ ଚା ପିଇ ସାରିଥିଲେ। ପୁଅକୁ କିଛି ହୋମୱାର୍କ କରେଇ ସାରି ସ୍ୱାମୀଙ୍କ ପାଇଁ ଖାଇବା ବାଢ଼ିଲେ। ସ୍ୱାମୀ ମୃଦୁ ମୃଦୁ ହସି ତାଚ୍ଛଲ୍ୟ ଭଙ୍ଗୀରେ କହୁଥିଲେ, ଆଜି ମହାଦେବୀଙ୍କ ମନଟା କୁଆଡ଼େ ଅଛି କି? ମୋ କିଣା ମନଟାକୁ ଆଉ କ'ଣ କିଏ ଚୋରି କଲା କି ନା କ'ଣ? ସରସ୍ୱତୀ ଦେବୀ ଅଳ୍ପ ହସି ପୁଅକୁ ସ୍କୁଲ ଯିବାକୁ। ଏଇମିତି ତାଙ୍କ ଜୀବନ ଏବେ ଖୁବ୍ ଜଞ୍ଜାଳମୟ ହୋଇଯାଇଛି। ଦୁଇ ପୁଅ, ଜଣେ ପଢ଼େ କ୍ଲାସ ଫୋର୍ଥରେ ଓ ଅନ୍ୟଟିକୁ ଏଇ 2 ବର୍ଷ ପୂରିବ। ସ୍ୱାମୀ ମିହିରବାବୁ ସବ୍-କଲେକ୍ଟର ଅଫିସରେ କିରାଣୀ କାମ କରନ୍ତି। ମଧ୍ୟବିତ୍ତ ପରିବାର। ଶ୍ୱଶୁର ନାହାନ୍ତି। ଶାଶୁ ଗାଁରେ ଚାଷବାସ କଥା ବୁଝନ୍ତି। ମନ ହେଲେ ଆସି ପୁଅ ପାଖରେ ମାସେ କି 15 ଦିନ ରହିଯାଆନ୍ତି। ଶାଶୁ ଭାରି ଭଲ ଲୋକ। ଅଳ୍ପ ବୟସରେ ହିଁ ବିଧବା। ଏକମାତ୍ର ପୁଅ ମିହିରକୁ ବଡ଼ କଷ୍ଟରେ ମଣିଷ କରିଛନ୍ତି ସେ। ଏହିପରି ମିହିରବାବୁଙ୍କ ଛୋଟ ସଂସାରଟି ସବୁବେଳେ ଖିଲିଖିଲି ହୋଇ ହସୁଥିବାର ସମସ୍ତେ ଜାଣନ୍ତି। ସରସ୍ୱତୀ ଦେବୀଙ୍କ ବାପଘର ତାଙ୍କ ଶାଶୁଘରଠାରୁ 40 କିଲୋମିଟର ଦୂର ଏକ ଗାଁରେ। ତାଙ୍କ ବାପଘର ଗାଁ ନାଁ କିଶୋରୀପୁର, ବଡ଼ ବ୍ରାହ୍ମଣ ଶାସନ। ନାନା କାଇଦା କଟକଣା ମଧ୍ୟରେ ବଢ଼ିଛନ୍ତି ସରସ୍ୱତୀ ଦେବୀ। ସରସ୍ୱତୀ ଦେବୀଙ୍କ ବାପା ପୋଲିସ ସବ୍-ଇନ୍ସପେକ୍ଟର ଚାକିରି କରିଥିଲେ। ଏବେ ଅବସର ନେଲେଣି। ବୋଉ ରହେ ଗାଁରେ। ଯୌଥ ପରିବାର। ଜେଜେମା, ଜେଜେବାପା, ବଡ଼ବାପା, ବଡ଼ମା ଆଉ ବଡ଼ବାପାଙ୍କ ପୁଅ ଝିଅମାନେ ମିଶି ଗୋଟିଏ ପରିବାରର ଲୋକ। ସରସ୍ୱତୀର ବୋଉ ଓ ବଡ଼ମା, କକା, ବଡ଼ ବାପା, ଝିଅ, ଦୁଇ ଭଉଣୀ। ବାପା ଓ ବଡ଼ବାପାଙ୍କ ଶ୍ୱଶୁର ଘର ଗୋଟିଏ ପରିବାର ମଧ୍ୟରେ। ତେଣୁ ଆରମ୍ଭରୁ ହିଁ ସରସ୍ୱତୀର ବୋଉ ଓ ବଡ଼ମା ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ସରସ୍ୱତୀ ଦେବୀଙ୍କ ବଡ଼ବାପା ତାଙ୍କୁ ଓ ତାଙ୍କ ଭାଇ ବଳିଆକୁ ଖୁବ୍ ସ୍ନେହ କରୁଥିଲେ। ଏମାନେ ସମସ୍ତେ ଦୁଇଟି ପରିବାରର ସଦସ୍ୟ ବୋଲି କେହି ହେଲେ ଜାଣିପାରୁନଥିଲେ। ସମସ୍ତଙ୍କ ମନ, କର୍ମ ଏକାଭିମୁଖୀ ଥିଲା। ସରସ୍ୱତୀ ଦେବୀଙ୍କ ବଡ଼ବାପାଙ୍କ ପୁଅ ଝିଅମାନେ ସରସ୍ୱତୀ ଓ ବଳିଆଠାରୁ ବୟସରେ ଖୁବ୍ ଥିଲେ। ତେଣୁ ସେମାନେ ସମସ୍ତେ ସରସ୍ୱତୀ ଦେବୀଙ୍କୁ କଣ୍ଢେଇ ବୋଲି ଡାକୁଥିଲେ। ଏମାନଙ୍କୁ ନେଇ କେତେ ଖେଳ ଖେଳୁଥିଲେ। ବଡ଼ବାପା ଯୁଆଡ଼ୁ ଯାହା ଖାଇବା ଜିନିଷ କିଣି ଆଣିଥିଲେ ଆଗ ଡାକନ୍ତି, ସରଲୋ, ଏ ମା ସର, ଆ ମା, ନେ ତୋ ପାଇଁ ଆଜି କ'ଣ ଆଣିଛି ଦେଖ ତ। ସଞ୍ଜଟି ହେଲେ ବଡ଼ବାପାଙ୍କ ନିକଟରେ ଛୁଆଙ୍କ ଭିଡ଼ ଜମେ। କାରଣ ବଡ଼ବାପା ଛୋଟ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେମାନଙ୍କୁ ଅନେକ ରକମର କାହାଣୀ ଶୁଣାଉଥିଲେ। ତେଣୁ ସରସ୍ୱତୀ ଓ ବଳିଆ ବଡ଼ବାପାଙ୍କୁ ଛାଡ଼ି ରହିପାରୁନଥିଲେ କି ବଡ଼ବାପା ମଧ୍ୟ ଛୁଆ ଦିହିଙ୍କ ବିନା ଏକ ମୁହୂର୍ତ୍ତ ମଧ୍ୟ ରହିପାରୁନଥିଲେ। ଆଜି ମଧ୍ୟ ସେ ଦୃଶ୍ୟ ସବୁ ସରସ୍ୱତୀ ଦେବୀଙ୍କ ମନକୁ ଆଲୋଡ଼ିତ କରୁଥିଲା।
ଯେତେବେଳେ ସରସ୍ୱତୀ ଗାଁରୁ ବିଦାୟ ନେଇ ଶାଶୁଘରକୁ ଗଲେ, ବଡ଼ବାପା ଚେତନା ହରାଇ ପଡ଼ିଥିଲେ। ସରସ୍ୱତୀ ଦେବୀଙ୍କ ଚକ୍ଷୁକୋଣରେ କେଇ ବୁନ୍ଦା ଲୁହ ଜକେଇ ଆସିଲା। ସ୍ୱାମୀ ମିହିରବାବୁ ସ୍ତ୍ରୀଙ୍କ ପଣତ କାନିରେ ଆଖି ଲୁହକୁ ପୋଛି ଦେଉ ଦେଉ କହୁଥିଲେ, କ'ଣ ଏତେ ଭାବୁଛ ଯେ? ଦେହ ଭଲ ଲାଗୁନି କି? ଟିକେ ବିଛଣାରେ ଗଡ଼ପଡ଼ ହେଇଯାଅ, ଭଲ ଲାଗିବ। ଇତିମଧ୍ୟରେ ବଡ଼ପୁଅ ସ୍କୁଲକୁ, ସ୍ୱାମୀ ଅଫିସକୁ ଚାଲିଗଲେ। ସାନ ପୁଅଟା ଖେଳୁ ଖେଳୁ ବିଛଣାରେ ନିଦେଇ ଯାଇଥିଲା। ସରସ୍ୱତୀ ଦେବୀଙ୍କୁ ଆଜି ଭୋକ ନାହିଁ କି ଶୋଷ ନାହିଁ। ତେଣୁ ଖାଇବା ଟେବୁଲ ପାଖକୁ ନ ଯିବାକୁ ସ୍ଥିର କରି ବିଛଣାରେ ଟିକିଏ ଗଡ଼ପଡ଼ ହେବାକୁ ଲାଗିଲେ ସରସ୍ୱତୀ ଦେବୀ। ପୁଣି ଥରେ ଭାବନାଗୁଡ଼ାକ ଏକଜୁଟ ହୋଇ ସରସ୍ୱତୀ ଦେବୀଙ୍କ ମନର ଦରଜାରେ ଖଟ୍ ଖଟ୍ କରିବାକୁ ଲାଗିଲେ। ସରସ୍ୱତୀଙ୍କର ବାପା ଓ ବଡ଼ବାପା ଗୋଟିଏ ମାଆର ଦୁଇଟି ପୁଅ। ହଠାତ୍ ଦିନେ ଏ ପରିବାରକୁ କାଳ ଗ୍ରାସ କଲା। ଦୁଇ ଭାଇଙ୍କ ମନ ଫାଟିଗଲା। କୌଣସି ଏକ ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ଦୁଇ ଭାଇ ମଧ୍ୟରେ ମତାନ୍ତର, ତହୁଁ ମନାନ୍ତର, ତହୁଁ ଅଲଗା ରୋଷେଇ। ବୋଉ ଓ ବଡ଼ମା ପୃଥକ୍ ହେଲେ। କେହି କାହା ମୁହଁକୁ ଆଉ ଚାହିଁଲେ ନାହିଁ। ଦୁର୍ଦ୍ଦିନ ସମୟରେ ଶତ୍ରୁମାନେ ଖୁବ୍ ଶୀଘ୍ର ଘର ଭିତରେ ପ୍ରବେଶ କରନ୍ତି। ଠିକ୍ ସେହିପରି ଏ ଉଭୟ ପରିବାରକୁ ଅଧିକ ଭୟଙ୍କର କରି ତୋଳିଲେ ଅନେକ ଖଳ ପ୍ରକୃତିର ବ୍ୟକ୍ତି। ସରସ୍ୱତୀ ଦେବୀଙ୍କ ମନଟା ଖୁବ୍ ଓଜନିଆ ହୋଇଯାଉଥିଲା। ସେ ଏଣିକି ବାପଘରକୁ ଯିବାକୁ ବେଶୀ ମନ ବଳାଉ ନଥିଲେ। ଯଦିବା କେବେ ଯିବାକୁ ଦରକାର ପଡ଼ୁଥିଲା, କବାଟ ଫାଙ୍କରେ ଥାଇ ଦାଣ୍ଡକୁ ଚାହୁଁଥିଲେ। ଦାଣ୍ଡ ବାରଣ୍ଡାରେ ବଡ଼ବାପା ବସିଥିଲେ। ବାହାରି ପଡ଼ିଲେ ମୁହଁକୁ ମୁହଁ ଲାଗିଯିବ। ଖୁବ୍ ଇଚ୍ଛା ହେଉଥିଲା ବଡ଼ବାପାଙ୍କ ପାଖରେ କିଛି ମୁହୂର୍ତ୍ତ ବିତାଇ ମନକୁ ହାଲୁକା କରିନେବାକୁ। ତେଣୁ ଚରଣ ଧୂଳି ନେଇ ହୃଦୟର ସବୁ ଦୁଃଖକୁ ଧୋଇଦେବାକୁ। ହେଲେ ସେ ପାରୁନଥିଲେ। ଏବେ ବାପାଙ୍କ କଡ଼ା ତାଗିଦ, ନା, ତାଙ୍କ ଘରକୁ ଯାଉଛୁ ତ ଦେଖିବୁ। ତେଣେ ବଡ଼ବାପା ପୁଅ ଭାଇମାନଙ୍କର କଡ଼ା କଡ଼ା ଅପମାନଜନକ କଥା, ଏଇ ସରଟା ଅସଲ। କକା ଖୁଡ଼ୀଙ୍କୁ ଆମ ବିରୁଦ୍ଧରେ ଶିଖେଇ ଏତକ କହିଛି। ସରସ୍ୱତୀ ଦେବୀଙ୍କ ଆଖିରେ ଲୁହ ଜକେଇ ଆସୁଥିଲା। ଏଇ ଭାଇମାନେ ଯେଉଁମାନଙ୍କ ହାତ ଧରି ସେ ଦୁନିଆକୁ ଦେଖିବା ଶିଖିଛନ୍ତି, ସେମାନେ ଆଜି ଏତେ ନିଷ୍ଠୁର ହୋଇପାରୁଛନ୍ତି କିପରି? ସେମାନେ ପରଲୋକମାନଙ୍କ କଥାରେ ପଡ଼ି ସେମାନଙ୍କ ଅତି ଆପଣାର ସରର ମନପୃଷ୍ଠାର ଭାଷାକୁ ପଢ଼ିପାରୁନାହାନ୍ତି କିପରି? ସତରେ ଏଇ ମଣିଷମାନେ ଖୁବ୍ ପରିବର୍ତ୍ତନଶୀଳ। ସାମାନ୍ୟ ପବନର ଧକ୍କାରେ ଏମାନେ ନିଜର ଅସ୍ତିତ୍ୱ ହରାଇ ବସନ୍ତି। ଅତୀତକୁ ଗୋଇଠା ମାରି ଭବିଷ୍ୟତକୁ ରାମ୍ପୁଡ଼ି ନେବାକୁ ଭାବୁଥାନ୍ତି। ଦିନକର କଥା, ଖରାବେଳେ ବାପା ଘର ଭିତରେ ଶୋଇଥାନ୍ତି। ଦାଣ୍ଡ ଶୂନଶାନ। ଏକୁଟିଆ ବଡ଼ବାପା ଦାଣ୍ଡପିଣ୍ଡାରେ ବସି କ'ଣ ସବୁ ପାଞ୍ଜି ପୋଥି ଖୋଜୁଥିଲେ। ସରର ମନ ଆଦୌ ମାନିଲା ନାହିଁ। ଚୋର ଖୋଜୁଥିଲା ଅନ୍ଧାର ରାତି। ସେ ଚୁପ୍ କିନା ଦ୍ୱାର ଖୋଲି ବଡ଼ବାପାଙ୍କୁ ମୁଣ୍ଡିଆଟାଏ ମାରିଲା। ବଡ଼ବାପା ଆଶ୍ଚର୍ଯ୍ୟଚକିତ ନେତ୍ରରେ ବଲବଲ କରି ସର ଆଡ଼କୁ ଚାହିଁ ରହିଲେ। ଏହି ନୀରବତା ସେଇଦିନ ଅନେକ କଥା କହିଯାଉଥିଲା। ଦୁଇଟି ପବିତ୍ର ଆତ୍ମାର ମିଳନ ଘଟୁଥିଲା ସେଇଠି। ଜଣେ ବାପା ଆଉ ଜଣେ ଝିଅ। କେହି କାହାକୁ କିଛି କହିପାରୁନଥିଲେ, କାରଣ ସେମାନଙ୍କ ପାଖରେ ଅନେକ କଥା କହିବାକୁ ଥିଲା। ଅନେକ ଭାଷା, ଅନେକ ଭାବନା କେମିତି ଗୋଟିଏ କି ଯୋଡ଼ିଏ ବାକ୍ୟରେ ପ୍ରକଟିତ ହୋଇପାରିଥାନ୍ତା। କିଛି ସମୟ ପରେ ସରସ୍ୱତୀ ବଡ଼ବାପାଙ୍କୁ ପୁଣି ପ୍ରଣାମ କରି ନିଜ ଘର ଭିତରକୁ ଚାଲି ଆସିଥିଲେ। ସେତିକି, ଆଉ ବଡ଼ବାପାଙ୍କ ସହ ଦେଖାହେବାର ଏଯାଏଁ ସୁଯୋଗ ମିଳିପାରି ନାହିଁ। ଇତିମଧ୍ୟରେ ସାନପୁଅ ଜନ୍ମ ହୋଇଯାଇଛି। ଏଣୁ ଜନ୍ମଭୂମିର ପବିତ୍ର ମାଟିକୁ ସେ ଆଉ ସ୍ପର୍ଶ କରିବାର ସୁଯୋଗ ପାଇନାହାନ୍ତି। ଏଣେ ମିହିରବାବୁଙ୍କ ଅଫିସରେ କାର୍ଯ୍ୟଭାର ବଢ଼ି ବଢ଼ି ଚାଲିଛି। ଏମିତି ଭାବନା ମଧ୍ୟରେ ମଜିଯାଇଥିବା ବେଳେ ସରସ୍ୱତୀ ଦେବୀ ବିଛଣା ଉପରେ ନିଦେଇ ପଡ଼ିଥିଲେ। ଛାଇ ନିଦ ମାଡ଼ି ଆସିଛି। ସ୍ୱପ୍ନ ଦେଖୁଥିଲେ ସରସ୍ୱତୀ ଦେବୀ। ବଡ଼ବାପା ଆସି ତାଙ୍କ ଘରେ ବସିଛନ୍ତି। ହସ ହସ ମୁହଁରେ କେତେ କଥା କହୁଛନ୍ତି। ସରଲୋ, ମୋ ସୁନାଲୋ, କହି ଗେଲ କରୁଛନ୍ତି। ହଠାତ୍ ସରସ୍ୱତୀ ଦେବୀଙ୍କ ନିଦଟା ଭାଙ୍ଗିଗଲା। ହଜିଲା ଦିନର ସ୍ମୃତି ସବୁ ସରସ୍ୱତୀ ଦେବୀଙ୍କୁ ପୁଣି ଅସ୍ତବ୍ୟସ୍ତ କରିପକେଇଲା। ସେଦିନ ଥିଲା ମକର ସଂକ୍ରାନ୍ତି। ସେତେବେଳେ ସରସ୍ୱତୀ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା। ଦୂର ଗାଁରୁ ମକର ଯାତ୍ରା ଦେଖିବାକୁ ଜିଦ୍ ଧରି ବସିଲେ ସେ। କାନ୍ଦି କାନ୍ଦି ମୁହଁଟା ଫୁଲି ଯାଇଥିଲା। ହଠାତ୍ ବଡ଼ବାପା ଆସି ତାକୁ ତଳୁ ଉଠେଇ ତାଙ୍କ କାନ୍ଧରେ ସରକୁ ବସେଇଲେ। ମୋ ମା'କୁ ମୁଁ ଯାତ୍ରା ଦେଖେଇ ନେବି। ବଡ଼ବାପାଙ୍କ କାନ୍ଧରେ ବସି ସରସ୍ୱତୀ ଦେବୀ ଯାତ ଦେଖିବାକୁ ଗଲେ। ବାଟରେ କେତେ ଆଡ଼ୁ କେତେ କଥା ପଡ଼ିଲା। ସରସ୍ୱତୀ ପଚାରିଲେ, ଆଚ୍ଛା ବଡ଼ବାପା, ତୁମେ କାହିଁକି ମୋତେ କାନ୍ଧରେ ବସେଇଲ କହିଲ? ବଡ଼ବାପା ଉତ୍ତର ଦେଲେ, ମୁଁ ଯେତେବେଳେ ବୁଢ଼ା ହୋଇଯିବି ନା, ତୁ ମୋତେ ଏମିତି କାନ୍ଧରେ ବୋହି ଚାଲିବୁ, ବୁଝିଲୁ ମୋ ସର? ମା ଥିଲେ ମୋ ଡର ଆଉ କାହାକୁ ଲୋ? ଏହି ସମୟରେ ମୋବାଇଲ ଫୋନଟାର ଚିତ୍କାରରେ ସରସ୍ୱତୀ ଦେବୀ ପ୍ରକୃତିସ୍ଥ ହେଲେ। ସତେଅବା ଏ ନିର୍ଜୀବ ମୋବାଇଲ ଫୋନଟା ତାଙ୍କୁ ଆଜି ବିଦ୍ରୂପ କରୁଛି। ସରସ୍ୱତୀ ଦେବୀ ଫୋନ ଧରି କଥା ହେଲେ। ବୋଉ ପାଖରୁ ଫୋନଟା ଆସିଥିଲା। ସରସ୍ୱତୀ ଦେବୀଙ୍କ ମା କହିଲେ, ହାଲୋ ସର, ତୋ ବଡ଼ବାପା ଆଜି ସକାଳେ ଚାଲିଗଲେ। ସରସ୍ୱତୀ ଦେବୀଙ୍କ ହାତରୁ ତତ୍କ୍ଷଣାତ୍ ଫୋନଟା ଖସିପଡ଼ିଲା ତଳେ। ଆକାଶଟା ସତେଅବା ଖଣ୍ଡ ଖଣ୍ଡ ହୋଇ ତାଙ୍କ ମୁଣ୍ଡ ଉପରେ ଅଜାଡ଼ି ହୋଇ ପଡ଼ିଲା। ସବୁ ଶେଷ ହେଇଗଲା। ଭାବ ଶେଷ, ଅଭାବ ଶେଷ, ସମ୍ପର୍କର ମଧ୍ୟ ପୂର୍ଣ୍ଣଚ୍ଛେଦ। ସରସ୍ୱତୀ ଦେବୀ ଅନ୍ୟମନସ୍କ ଭାବରେ ଝରକା ଫାଙ୍କରେ ଦିଗନ୍ତ ଆଡ଼କୁ ଚାହିଁଲେ। ଚତୁର୍ଦ୍ଦିଗକୁ କଳାହାଣ୍ଡିଆ ମେଘଟା ଢାଙ୍କି ଦେଇ ସାରିଥିଲା।